ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ଯାତ୍ରା କଳାକାରମାନେ କେଉଁ କେଉଁ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ସେଇ ବିଷୟରେ କହିବି। ଓଡ଼ିଶା ଯାତ୍ରା ଜଗତର ସବୁଠୁ ଅଧିକ ଲୋକପ୍ରିୟ ଖଳନାୟକ ଅଭିନେତା ହେଉଛନ୍ତି ଅଭିନେତା ଦୈତାରୀ ପଣ୍ଡା। ତାଙ୍କର ନାଁ ହିଁ କାଫି ଯାତ୍ରାକୁ ହାଉସଫୁଲ୍ କରିବା ପାଇଁ। ତାଙ୍କର ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଉଛି ସପନର ନାୟିକା। ସେ ଆଉ ଗୋଟେ ନୂଆ ଓଡ଼ିଆ ସିନେମା କାଇଁଚ ମାଡ଼ରେ ମଧ୍ୟ ସେ ଅଭିନୟ କରିଛନ୍ତି।
ମୁଇଁ ରାଘବ, ଜଙ୍ଗଲି ବାଘ, ଯାହାକୁ ମାରିବି ଫ୍ରେଶ, ଖାଇବି ଫ୍ରେଶ।
ଆଉ ଜଣେ ଖଳନାୟକ ଅଭିନେତା ହେଉଛନ୍ତି ଅଭିନେତା ପୀୟୁଷ। ସେ ଏବେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାବାସୀଙ୍କ ମନ କିଣୁଛନ୍ତି। ଏଥର କାଳୀ ପୂଜାରେ ମୁଁ ମୋ ସାଙ୍ଗମାନଙ୍କ ସହିତ ପୀୟୁଷଙ୍କ ଅଭିନୀତ ଏକ ନାଟକ ସିନ୍ଦୁର ହଜିଛି ଶୁଭରାତିରେ ସେଇ ନାଟକଟାକୁ ଦେଖିଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ। ଆଗରୁ ଯେମିତି ତୁଳସୀ ଗଣନାଟ୍ୟ ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ନାଟକ କରୁଥିଲା, ଏବେ ବି ସେଇ ବହୁତ ସୁନ୍ଦର କାହାଣୀକୁ ନେଇକି ହିଁ ନାଟକ କରୁଛି। ପୀୟୁଷ ତିନୋଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ଅଭିନୀତ ସିନେମା ଥିଲା ଅରିନ୍ଦମ ଆଉ ଝିଲିଙ୍କ ଅଭିନୀତ ସିନେମା ଲଭ୍ you Amisha. ସେଇ ସିନେମାରେ ସେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। ତାପରେ ତାଙ୍କର ଦ୍ୱିତୀୟ ସିନେମା ଥିଲା ବାବୁସାନ ଆଉ ଶିବାନୀଙ୍କ ଅଭିନୀତ ବିଦ୍ୟାରାଣୀ ସିନେମା। ଆଉ ଗୋଟେ ସେ ନୂଆ ସିନେମା କାଇଁଚ ମାଡ଼ରେ ମଧ୍ୟ ଏବେ ଅଭିନୟ କରିଛନ୍ତି।
କଣ କରିବି ସୁଇଟ୍ ହାର୍ଟ, ତମେ ହିରୋଇନ ହବା ଖୁସିରେ ତମ ଦିବାର ମାର୍କେଟର ସବୁ ଫୁଲ କିଣି ନେଇଛି। ଏ ଗୋଟେ ଭଳି ମୁଁ ନେଇ ଆସିଲି।
Oh Mahesh, you are so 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 sweet. I love you.
ତୁ ଟଙ୍କା ନେଇଛୁ ଗେମ୍ ଖେଳି, ଗେମ୍ର ରୁଲକୁ ଚେଞ୍ଜ କରିବା ତୋ କାମ ନୁହଁ।
ଓଡ଼ିଶା ଯାତ୍ରା ଜଗତର ସଫଳ ଯୋଡ଼ି ହେଉଛନ୍ତି ବିନୋଦ ବେବିନା। ସେମାନେ ମଧ୍ୟ ଏକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସିନେମା ସାଥିରେ ସିନେମାର ଶେଷରେ ଗୋଟେ ବାହାଘର ସିନ୍ରେ ଗେଷ୍ଟ ଆପିୟରାନ୍ସରେ ଗୋଟେ ଛୋଟିଆ ରୋଲରେ ଅଭିନୟ କରିଛନ୍ତି।
କାହିଁକି ନା ମୁଁ ସବୁ କିଛି ଜାଣିଛି। ସେଇଟା ବନ୍ଧୁ ପାଇଁ ଥିଲା ବନ୍ଧୁର ମହାନ ତ୍ୟାଗ।
What nonsense!
Daitari ପଣ୍ଡାଙ୍କ ପରି ଆଉ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଅଭିନେତା ହେଉଛନ୍ତି ସଞ୍ଜୟ ଭୋଳ। ସେ ପାଗଳ ପ୍ରେମୀ ସିନେମାରେ ଅଭିନୟ କରିଛନ୍ତି।
ଶୁଭ, ଶୁଭ, ଏମାନଙ୍କୁ ତୋର ସାହାଯ୍ୟ ଦରକାର।
ଯାତ୍ରା ଜଗତରେ ନାୟକ ଭାବେ ଅଭିନୟ କରି ବହୁତ ସାରା ସଫଳତା ସାଉଁଟିଥିବା ଅଭିନେତା ହେଉଛନ୍ତି ଲରେନ୍ସ ବେହେରା। ସେ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି, କିଛି ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ମୁଁ ପ୍ରେମୀ ମୁଁ ପାଗଳ, ସୁନାଚୁଡ଼ି ରୂପାଚୁଡ଼ି ଏଭଳିଆ ଅନେକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି।
ଶୁଣ, ମନ ଦେଇ ପାଠ ପଢାପଢି କରୁଥିବୁ। ନୂଆ ଜାଗା ଅବଶ୍ୟ ଧୀରେ ଧୀରେ ଅଭ୍ୟାସରେ ପଡିଯିବ।
ଯାତ୍ରା ଅଭିନେତା ଗୌର ଦାସ, ଯାହାଙ୍କ ଇମୋସନାଲ ସିନ୍ର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି, ସେ ଏକ ଜଗନ୍ନାଥ ଭଜନ ଗୀତରେ ଅଭିନୟ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।